ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ସୋୟାବିନ୍ ଚିଲି ହେବ। ତ ଦେଖନ୍ତୁ, ଫାଷ୍ଟ ଆମେ ସୋୟାବିନ୍କି ଧୋଇ ନେଇଛୁ, ପାଣିରେ, ଗରମ ପାଣିରେ ପକେଇକି ତାକୁ ବତୁରେଇକି ମାନେ ଚୁପୁଡ଼ି ନେଇଛୁ। ତାପରେ ଦେଖନ୍ତୁ, ଲୁଣ ପଡ଼ିଗଲା, ତାପରେ ହଳଦୀ, ତାପରେ କିଛି ଲଙ୍କା ଗୁଣ୍ଡ ପକେଇ ଦେଇଛେ। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଗଲା। ତାପରେ ଦେଖନ୍ତୁ, କିଛି କଲର୍ ପକେଇ ଦେଇଛେ। ଯେହେତୁ ଚିଲି ହେବ, ସେଥିପାଇଁ ଟିକେ କଲର୍ ପକେଇ ଦେଇଛେ। ଗୋଟେ ଚାମଚ ସୋୟା ସସ୍, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଲେମ୍ବୁ ଗୋଟେ ଫାଳେ ନେଇକି ଆମେ ଚୁପୁଡ଼ି ଦେଇଛୁ ସେଥିରେ। ତାପରେ ଆମେ କର୍ଣ୍ଣଫ୍ଲୋର୍, ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇ ଦେଇଛୁ। ତାପରେ ମଇଦା, ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ଏମିତି ଭାବରେ ମିକ୍ସ କରିଦେଇଛୁ ଆମେ ସବୁଗୁଡ଼ାକ। ତ ଏମିତି ରହିବ। ତାପରେ ଛଣା ଯିବ, ତେଲ ଗରମ ହେବ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ କରେଇରେ ତେଲ ଗରମ କରିନେଇଛେ। ତ ଇଏ ଭଲସେ ଗରମ ହେଇଗଲା ପରେ ତାପରେ ଆମେ ସୋୟାବିନ୍ ଛାଣିବା। ଦେଖନ୍ତୁ, ଗରମ ହେଇଗଲା ତେଲ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତାକୁ ଏମିତି ଛାଣି ନେଉଛେ। ତ ଏମିତି ତାକୁ ଛାଣି ନେବା। ତାପରେ ଦେଖନ୍ତୁ, ଚିଲି ପାଇଁ ମୁଁ ସବୁ କ'ଣ କ'ଣ କାଟିକି ରଖିଛି। ଦେଖନ୍ତୁ, ଇଏ ହେଉଛି କ୍ୟାପ୍ସିକମ୍, କିଛି ପିଆଜ ନେଇଛି, ଆଉ ଅଦା ରସୁଣ ଛୋଟ ଛୋଟ କାଟିକି ନେଇଛି। ଇଏ ହେଉଛି ଲଙ୍କା, ତାକୁ ବି କାଟିକି ଛୋଟ ଛୋଟ କରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଛଣା ସରିଯାଇଛି। ତାପରେ ଆମର ଚିଲି ପାଇଁ ରେଡ଼ି ହେଉଛି। ତେଲ ଗରମ ହେଇଯାଇଛି। ତାପରେ ଦେଖନ୍ତୁ, ରସୁଣ ଅଦା କାଟିକି ରଖିଥିଲି, ତାକୁ ଛୋଟ ଛୋଟ କରିକି, ତ ତାକୁ ଏବେ ପକେଇ ଦେଇଛୁ ସେଇ ତେଲରେ। ତାପରେ ଲଙ୍କା କାଟିକି ରଖିଥିଲେ, ତାକୁ ବି ମିକ୍ସ କରିଦେବା। ତାପରେ ପିଆଜ କାଟିକି ରଖିଥିଲେ, ତାପରେ ପିଆଜ ହିଁ ଦେଇଦେବା। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ବାସ୍, ଆଗ ଟିକେ ଦର ଭଜା ହେଇଯିବ, ବେଶୀ ଭଜା ହେବା ଦରକାର ନାହିଁ। ତ ଦର ଭଜା ହେଇଗଲା ପରେ ତାପରେ ଆମର ସୋୟା ସସ୍ ପକାଇବା। ଦେଖନ୍ତୁ, ଦର ଭଜା ହେଇ ଆସିଲା। ତାପରେ ଆମର ସୋୟା ସସ୍ ଗୋଟେ ଚାମଚ ଦେଇଦେବା। ତାପରେ ଟମାଟୋ ସସ୍, ତାପରେ ଚିଲି ସସ୍। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।
କର୍ଣ୍ଣଫ୍ଲାୱାର।
ଦେଖନ୍ତୁ, କର୍ଣ୍ଣଫ୍ଲାୱାର ତାକୁ ଟିକେ ପାଣି, ଅଳ୍ପ ଟିକେ ପାଣିରେ ଗୋଳେଇ ରଖିଥିଲେ, ତାକୁ ତା ସହିତ ମିକ୍ସ କରିଦେଇଛେ।
ସେ ଟିକେ ସମୟ ଛାଡ଼ିଦେବା, ସେ ଟିକେ ତା ଦେହରେ ମିଶିଯିବ।
ତାପରେ ତାକୁ କିଛି ସମୟ ଛାଡ଼ିଦେବା। ସେ ତା ସହିତ ମିଶିଗଲା ପରେ ତାପରେ ଆମର ଛାଣିକି ରଖିଥିବା ସୋୟାବିନ୍ ପକେଇଦେବା କଢ଼ାରେ।
ସିଝିନେବ।
ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଛାଣିକି ରଖିଥିବା ସୋୟାବିନ୍ ପକେଇଦେବା ତା ସହିତ। ତାପରେ ତାକୁ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, କେମିତି ଚିଲିରେ ସବୁ ମସଲା ଗୁଡ଼ା ଲାଗିଗଲା। ତ ଦେଖନ୍ତୁ, ବର୍ତ୍ତମାନ ଚିଲି ହେଇଗଲା ରେଡ଼ି।
ଧନିଆ ପତ୍ର ତ ନାହିଁ।
ଦେଖନ୍ତୁ, ଚିଲି ପୁରା ରେଡ଼ି। ତ କେମିତି ଲାଗିଲା ରେସିପିଟି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।